ଇଷ୍ଟର ଅବସରରେ ଶ୍ରୀଲଙ୍କାରେ ହୋଇଥିବା ଭୟଙ୍କର ସିରିଜ୍ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 360କୁ ବୃଦ୍ଧି ପାଇଛି। ସେପଟେ ଏ ମାମଲାରେ କଲମ୍ବୋ ପୋଲିସ ଗୁରୁବାର ଦିନ ୯ ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଏହି ପାକିସ୍ତାନୀ ନାଗରିକମାନେ ଆତଙ୍କବାଦୀଙ୍କୁ ବୋମା ପ୍ରସ୍ତୁତିରେ ସହଯୋଗ କରିବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇଥିଲେ। ବର୍ତ୍ତମାନ କଲମ୍ବୋ ପୋଲିସ ସମସ୍ତଙ୍କୁ ପଚରାଉଚରା କରୁଛି। ସେହିପରି ଗୁରୁବାର ଦିନ ରାଜଧାନୀ କଲମ୍ବୋଠାରୁ 40 କିଲୋମିଟର ଦୂର ପୁଗୋଡ଼ା ଟାଉନରେ ଆଉ ଏକ ଛୋଟ ଧରଣର ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣଟି ସ୍ଥାନୀୟ ମାଜିଷ୍ଟ୍ରେଟ୍ କୋର୍ଟ ନିକଟରେ ଥିବା ଏକ ଖାଲି ଅଳିଆ ଗଦାରେ ହୋଇଥିଲା। ଏଥିରେ କୌଣସି ଜନଜୀବନ ହାନି ହୋଇନଥିଲେ ମଧ୍ୟ ଘଟଣାର ତଦନ୍ତ କରାଯାଉଛି। ଏହା ସହ ଶ୍ରୀଲଙ୍କାର ପ୍ରତିରକ୍ଷା ସଚିବ ଏଚ୍ ଫର୍ଣ୍ଣାଣ୍ଡୋ ଇଷ୍ଟର ସଣ୍ଡେ ବିସ୍ଫୋରଣ ପାଇଁ ଇସ୍ତଫା ଦେଇଛନ୍ତି। ହେଲେ ପରବର୍ତ୍ତୀ ପ୍ରତିରକ୍ଷା ସଚିବ ନିଯୁକ୍ତି ପର୍ଯ୍ୟନ୍ତ ସେ ପଦଭାର ସମ୍ଭାଳିବେ। ସେପଟେ ଗୁଇନ୍ଦା ସୂଚନାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇ ନଥିବାରୁ ଶ୍ରୀଲଙ୍କା ରାଷ୍ଟ୍ରପତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୁଇନ୍ଦା ବିଭାଗର ଅଧିକାରୀଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ଗଞ୍ଜେଇ ଚାଲାଣକୁ ନେଇ ଗୋଷ୍ଠୀ ସଂଘର୍ଷ। କୋରାପୁଟ ବୈପାରିଗୁଡ଼ା କେରେକା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଦମଗୁଡ଼ା ଏବଂ ବରିଗୁଡ଼ା ଗ୍ରାମରେ ଗଞ୍ଜେଇ ଚାଲାଣକୁ ନେଇ ଗଣ୍ଡଗୋଳ ହୋଇଛି। ଏ ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୋ ପୁଅ ଆଉ ଯେତେବେଳେ ସଡନ୍ ତାଙ୍କୁ ଆଟାକ୍ କରିଛନ୍ତି, ମୁଁ ସେଇ ଟାଇମ୍ରେ ନଥିଲି, ମୁଁ କୁନ୍ଦ୍ରା ଥିଲି। ଆଉ ଯେତେବେଳେ ସଡନ୍ ଫୋନ୍ କରେ, ମୁଁ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲି ଯେ ସେମାନେ ଆଟାକ୍ କରି ସାରିଥିଲେ। ଆଉ ମା ଆଉ ମୁଁ ଦୁଇ ଜଣ ପାରୁ ପର୍ଯ୍ୟନ୍ତ କୋସିସ କରୁ ତାଙ୍କୁ ଠାରୁ ଧରେଇ ନେବା ପାଇଁ, କିନ୍ତୁ ପାରିଲୁ ନାହିଁ। ସେମାନେ ହେଉଛନ୍ତି କଦମଗୁଡ଼ା ଆଉ ବରିଗୁଡ଼ା ଉଭୟ ପାର୍ଟି ମିଶିକି ଆସିଥିଲେ। ଗଞ୍ଜେଇ ଚୋରିର ସନ୍ଦେହଜନକ କରିକି ଆଟାକ୍ କରିଥିଲେ ଆଜ୍ଞା।
ବୈପାରିଗୁଡ଼ାରୁ ଖବର ଆସିଲା କି ଦୁଇ ଗୋଷ୍ଠୀ ମଝିରେ ସଂଘର୍ଷ ହେଇକି କେତେ ଲୋକ ଇଞ୍ଜୁର୍ଡ଼ ଅଛନ୍ତି କିଛି ଲୋକ ବୋଲି। ଇମିଡ଼ିଏଟଲି ପୋଲିସ ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଇକି ସ୍ପଟ୍କୁ ପହଞ୍ଚିଲା ଆଣ୍ଡ ଗୋଟେ ବଡ଼ ଧରଣର ରାୟଟିଂକୁ ପ୍ରିଭେଣ୍ଟ କରିବାରେ ଆମେ ସକ୍ଷମ ହେଲୁ। ଚାରିଜଣ ଲୋକ ଏଥିରେ ଅଲରେଡ଼ି ଇଞ୍ଜୁର୍ଡ଼ ଥିଲେ। ଇମିଡ଼ିଏଟଲି ଚାରିଜଣଙ୍କୁ ହସ୍ପିଟାଲାଇଜ୍ କରାଯାଇଥିଲା। ସେଥିରୁ ଜଣେ ଆମର ସକମ୍ କରିଯାଇଛି ନିଜ ଇଞ୍ଜୁରିଜ୍କୁ, ଜଣଙ୍କର ଡେଥ୍ ହେଇଯାଇଛି।